ପିଲାମାନେ, ତୁମମାନଙ୍କୁ ମୁଁ କ୍ଲାସ୍କୁ ସ୍ୱାଗତ କରୁଛି। ଏଇ କ୍ଲାସ୍ରେ ଆମେ ଲାଷ୍ଟ ପ୍ୟାସେଜ୍ ଯେଉଁ ବାକି ରହିଯାଇଥିଲା, ପୂର୍ବରୁ ତିନୋଟି ମୁଁ ଛାଡ଼ିଥିଲି, ଲାଷ୍ଟ ପ୍ୟାସେଜ୍ଟି ଯେଉଁ ବାକି ରହିଯାଇଥିଲା ଛାଡ଼ି ନଥିଲି, ସେଇ ଭିଡ଼ିଓଟି ବା ମୁଁ ଏବେ ସେଇ କ୍ଲାସ୍ଟି ତୁମମାନଙ୍କର ନେବି। ସେଇ କ୍ଲାସ୍ଟିରେ ବା ଏଇ ଯେଉଁ ପ୍ୟାସେଜ୍ଟିରେ ମୁଁ ଲାଷ୍ଟ ପ୍ୟାସେଜ୍ଟି କହିଦେବି, ତେଣୁ ତାକୁ ଭଲ ଭାବରେ ଚାରୋଟି ଯାକ ପଢ଼ିବ ଏବଂ ଦୁଇଟା ଯେଉଁ ଇମ୍ପୋର୍ଟାଣ୍ଟ କହିଥିଲି ତାକୁ ଭଲ ଭାବରେ ଦେଖିବ, ନିଶ୍ଚୟ ଦେଖିବ, ଏକ୍ଜାମ୍ରେ ଆସିବ। ଏକ୍ଜାମ୍ରେ ଏସବୁ ଭଲ ଭାବରେ କଲେ 10 ମାର୍କ କେବେ ବି ତୁମର ହାତ ଛଡ଼ା ହେବ ନାହିଁ। ତାହେଲେ ଏବେ ଆରମ୍ଭ କରିବା ଆମେ। ପ୍ୟାସେଜ୍ଟି କ'ଣ ରହିଛି? ପୁରା କଶ୍ଚିତ୍ ଚିତ୍ରକଳା ପ୍ରିୟ ନୃପଃ ଆସୀତ୍। ପୁରା ଅର୍ଥ କ'ଣ ପିଲାମାନେ? ପୂର୍ବ କାଳରେ କୌଣସି ଜଣେ ଚିତ୍ରକଳା ପ୍ରିୟ ରାଜା ଥିଲେ। ସହ କଳାକାରାନ୍ ସମ୍ମାନୟତି ସ୍ମ। ଏଇଟା ବୁଝିପାରୁଥିବ, ସେ କଳାକାରମାନଙ୍କୁ ମଧ୍ୟ ସମ୍ମାନ କରୁଥିଲେ। ଏକଦା ଦୌ ଚିତ୍ରକରୌ ଆଗତୌ। ଦୌ ଅର୍ଥ ହେଲା ଦୁଇ ଜଣ ଚିତ୍ରକର ଆସିଥିଲେ। ଏକଃ କଥିତବାନ ଅହಂ ମହାଭାରତ ଚିତ୍ରಂ କରୋମି। ଜଣେ କ'ଣ କହିଥିଲେ? ମୁଁ ମହାଭାରତର ଚିତ୍ର ଅଙ୍କନ କରିବି। ତଦର୍ଥମ 10 ବର୍ଷାଣି ଅପେକ୍ଷିତାନି। ସେଥିପାଇଁ କେତେ ବର୍ଷ ଆବଶ୍ୟକ? 10 ବର୍ଷ। ଏହାପରେ ଦେଖିବା ଅନ୍ୟ ଜଣେ କ'ଣ କହିଥିଲେ, ଆମେ ଦେଖିବା। ତାହେଲେ ଦ୍ୱିତୀୟ କଥିତବାନ ଅହಂ ଗୁପ୍ତಂ କିମପି ଚିତ୍ରମ ରଚୟାମି, ତଦର୍ଥମ ଅନୁମତି ଦୀୟତେ ଚେତ୍ ସ୍ୱକଳାମନ୍ତେ ଦର୍ଶୟାମି। ତାହେଲେ ଦ୍ୱିତୀୟ ଜଣକ କ'ଣ କହିଥିଲେ? ମୁଁ ମଧ୍ୟ କ'ଣ କରିବି? ଦ୍ୱିତୀୟ କଥିତବାନ ଅହಂ ଗୁପ୍ତಂ କିମପି ଚିତ୍ରମ ରଚୟାମି। ମୁଁ ମଧ୍ୟ ଗୁପ୍ତରେ କିଛି ଚିତ୍ର ରଚନା କରିବି। ତଦର୍ଥମ ଅନୁମତି ଦୀୟତେ ଚେତ୍ ସ୍ୱକଳାମ ଅନ୍ତେ ଦର୍ଶୟାମି। ଯଦି ମୋତେ କିଛି ଅନୁମତି ଦିଅନ୍ତି, ତାହେଲେ ମୁଁ ମୋର ନିଜ କଳାକୁ, ଅନ୍ତେ ଅର୍ଥ ହେଲା ଶେଷରେ, ଦର୍ଶୟାମି ବା ଦେଖାଇବି। ଏଇଟା ପିଲାମାନେ ଭଲ ଭାବରେ ଦେଖାଯାଉନି, ତେଣୁ କ'ଣ ହେବ? ଦର୍ଶୟାମି। ଏହିପରି ଭାବରେ କହିଲେ। କିଏ କହିଲେ? ଦ୍ୱିତୀୟ ଜଣକ। ତାପରେ ଆମେ ଏବେ ଯିବା ନେକ୍ସଟ କ'ଣ ରହିଛି ଦେଖିବା, କିଏ କ'ଣ କଳା ପ୍ରଦର୍ଶନ କରିଥିଲେ। ତତ୍ର ଭିତ୍ତିଦ୍ୱୟಂ ପରସ୍ପରମ୍ ଅଭିମୁଖମ୍ ଅସ୍ତି। ତାହେଲେ ଭିତ୍ତି ଅର୍ଥ ହେଲା କାନ୍ଥ ଦୁଇଟି କ'ଣ ଥିଲା? ମୁହାଁମୁହିଁ ଥିଲା। ଏକସ୍ୟାಂ ପ୍ରଥମ ମହାଭାରତ ଚିତ୍ରମ କରତୁ। ରାଜା ତାଙ୍କୁ କହିଥିଲେ ଜଣେ ମହାଭାରତ ଚିତ୍ର କର। ଅପରତ୍ର ଲିଖତୁ ଇତି ରାଜାଦେଶ ଆସୀତ୍। ଆଉ ଜଣେ ମଧ୍ୟ ସାମ୍ନାରେ ଲେଖ ବୋଲି ବା ଚିତ୍ର ଅଙ୍କନ କର ବୋଲି ରାଜାଙ୍କର ଆଦେଶ ଥିଲା। ଏବଂ 10 ବର୍ଷାଣି ବ୍ୟତୀତାନି। ଏହିପରି ଭାବରେ 10 ବର୍ଷ ବିତି ଯାଇଥିଲା। ଚିତ୍ରୋନ୍ମୋଚନସ୍ୟ କାଳଃ ଆଗତ। ଏବେ କ'ଣ ପାଳି ଆସିଲା? ଚିତ୍ର ଦେଖେଇବାର ପାଳି ଆସିଥିଲା। ପୂର୍ବମ ରାଜା ପ୍ରଥମସ୍ୟ ଚିତ୍ରಂ ଦୃଷ୍ଟବାନ। ପ୍ରଥମ ଜଣଙ୍କର ଚିତ୍ର ରାଜା ଦେଖିଥିଲେ। ସ ମହାଭାରତସ୍ୟ ଚିତ୍ରಂ ବିଲୋକ୍ୟ ଚମତ୍କୃତଃ। ସେ ମହାଭାରତର ଚିତ୍ରକୁ ଦେଖି ଚମତ୍କାର ହୋଇଯାଇଥିଲେ। ଅଦ୍ଭୁତାಂ କଳାಂ ପ୍ରଶଂସିତବାନ। ଅଦ୍ଭୁତ କଳାକୁ ପ୍ରଶଂସା କରିଥିଲେ। ଦ୍ୱିତୀୟ ରାଜସମୀପମ ଆଗତ୍ୟ ଉକ୍ତବାନ ମହାରାଜ ମମ ଚିତ୍ରମପି ସମ୍ପନ୍ନମ୍। ଦ୍ୱିତୀୟ ଜଣଙ୍କର ମଧ୍ୟ ଚିତ୍ର ସମ୍ପନ୍ନ ହୋଇଥିଲା ବୋଲି ରାଜାଙ୍କ ଆଗରେ ଆସି କହିଥିଲେ। ଯବନିକାମ ଅପସାରୟତୁ ଭବାନ। ଆପଣ କ'ଣ କରନ୍ତୁ? ଯବନିକା ଅର୍ଥ ହେଉଛି ପରଦା, ପରଦାଟି ଉଠାଇ ଦେଖନ୍ତୁ। ତତ୍ରାପି ପ୍ରଥମସ୍ୟ ଚିତ୍ରସ୍ୟ ଅବିକଳಂ ରୂପಂ ଦୃଶ୍ୟତେ। ସେଠାରେ ମଧ୍ୟ କ'ଣ ଦେଖାଯାଉଥିଲା? ପ୍ରଥମ ଜଣଙ୍କର ଚିତ୍ରର ଅବିକଳ ରୂପ ଦେଖାଯାଉଥିଲା। କୋପି ଭେଦଃ ନ ଜ୍ଞାୟତେ। କିଛି ବି ଭେଦ ଦେଖାଯାଉନଥିଲା। ରାଜା କାରଣಂ ପୃଷ୍ଟବାନ। ରାଜା କାରଣ ପଚାରିଥିଲେ। ଦ୍ୱିତୀୟ ଚିତ୍ରକରଃ ବିନୀତಂ ନିବେଦିତବାନ। ଦ୍ୱିତୀୟ ଚିତ୍ରକର ଜଣକ ବିନୟ ସହକାରେ କହିଥିଲେ, ମହାରାଜ, ନ ମୟା ଚିତ୍ରಂ ଲିଖିତಂ, କେବଳಂ 10 ବର୍ଷାଣି ଭିତେଃ ସଂସ୍କାରଃ କୃତଃ, ତେନ ଭିତ୍ତିଃ ଦର୍ପଣ ଇବ ଦୃଶ୍ୟତେ। ସେ କହିଥିଲେ ଯେ ମୁଁ କିଛି ଚିତ୍ର କରିନି, କେବଳ 10 ବର୍ଷ ଧରି ଭିତ୍ତି ବା କାନ୍ଥର ସଂସ୍କାର କରାଇଥିଲି, ଯାହାଦ୍ୱାରା କି ଭିତ୍ତି ବା କାନ୍ଥଟି କାହା ଭଳିଆ ଦେଖାଯାଉଥିଲା? ଦର୍ପଣ ଭଳି ଦେଖାଯାଉଥିଲା। ୟତ୍ର ଚିତ୍ରମ୍ ଅବିକଳಂ ପ୍ରତିଫଳିତಂ ଦୃଶ୍ୟତେ। ତେଣୁ ଏ ଚିତ୍ରର ଅବିକଳ ପ୍ରତିଫଳନ ହେଉଥିଲା। ରାଜା ଉଭୟ କଳାକାରୟ ପଟୁତାಂ ବିଲୋକ୍ୟ ପାରିତୋଷିକಂ ଦତ୍ତବାନ। ତେଣୁ ରାଜା କ'ଣ କରିଥିଲେ? ଉଭୟ କଳାକାରଙ୍କର ପଟୁତାକୁ ଦେଖି ସେମାନଙ୍କୁ ପାରିତୋଷିକ ପ୍ରଦାନ କରିଥିଲେ। ଭିତ୍ତିଃ ଯଥା ନିର୍ମଳା ତଥୈବ ମନଃ ନିର୍ମଳಂ ଚେତ୍ ତତ୍ର ଆଦର୍ଶ ପୁରୁଷାଣାं ଚରିତାନି ଅପି ପ୍ରତିଫଳିତାନି ଭବିଷ୍ୟନ୍ତି। ଭିତ୍ତି ଅର୍ଥାତ୍ କାନ୍ଥ ଯେଭଳି ନିର୍ମଳ ଥିଲା, ସେଇଭଳି ଯଦି ମନ ଆମ ସମସ୍ତଙ୍କର ନିର୍ମଳ ହୁଏ, ସେଠାରେ ମହାପୁରୁଷ ବା ଆଦର୍ଶ ପୁରୁଷଙ୍କର ଚରିତ୍ର ଗୁଡ଼ିକ ପ୍ରତିଫଳିତ ହୋଇପାରିବ ବା ହେବ। ତାହେଲେ ଆମେ କ'ଣ, ଆମେ ସବୁବେଳେ ମନ କେବେ ନିର୍ମଳ କରୁନାହୁଁ। ସେଇଥିପାଇଁ ଯେଉଁ ବଡ଼ ବଡ଼ ଲୋକ ଯେଉଁଭଳି ଭାବରେ ଥିଲେ, ସେଇଭଳି ଆମେ କେବେ ହୋଇପାରୁନାହୁଁ। ତାହେଲେ ପିଲାମାନେ, ଏଇ ପ୍ୟାସେଜଟି ପଢ଼ିଲେ। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିବା। କ'ଣ କ'ଣ ରହିଛି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିବା ଏବଂ ତାକୁ ଭଲ ଭାବରେ କରିବା। କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଦେଇପାରିନାହିଁ, ସେଇଥିପାଇଁ ୟାକୁ ଭଲ ଭାବରେ ଶୁଣିବ ଏବଂ ଯଦି ଖାତା ଥିବ ବା କପି ବା ରଫ୍ ଖାତା ଥିବ, ସେଥିରେ ଲେଖିନେବ। କ୍ୱେଶ୍ଚନ୍ ଗୁଡ଼ିକ ମୁଁ ରହି ରହି ଭଲ ଭାବରେ କହିବି, ଶୁଣିବ। ପ୍ରଥମ ଚିତ୍ରକର କିମ୍ କଥିତବାନ? ପ୍ରଥମ ଚିତ୍ରକର ଜଣକ କ'ଣ କହିଥିଲେ? ଆନ୍ସର୍ ହେବ, ପ୍ରଥମ ଚିତ୍ରକର କଥିତବାନ, ଅହಂ ମହାଭାରତ ଚିତ୍ରಂ କରୋମି, ତଦର୍ଥಂ ଚ 10 ବର୍ଷାଣି ଅପେକ୍ଷିତାନି। ଦ୍ୱିତୀୟः ଚିତ୍ରକରः କିं ନିବେଦିତବାନ୍? ଦ୍ୱିତୀୟः ଚିତ୍ରକରः କଥିତବାନ୍, ଅହं ଗୁପ୍तं କିମପି ଚିତ୍ରं ରଚୟାମି, ଅନୁମତିଶ୍ଚ ଦୀୟତେ ଚେत् ସ୍ୱକଳାं ଦର୍ଶୟାମି। ତାପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ରାଜା ପ୍ରଥମସ୍ୟ ଚିତ୍ରं ଦୃଷ୍ଟ୍ୱା କିं କୃତବାନ୍? ରାଜା ପ୍ରଥମସ୍ୟ ଚିତ୍ରं ଦୃଷ୍ଟ୍ୱା ଚମତ୍କୃତः ସନ୍ ତସ୍ୟ ଅଦ୍ଭୁତାं କଳାं ପ୍ରଶଂସିତବାନ୍। ଦ୍ୱିତୀୟସ୍ୟ କୀଦୃଶୀ କଳାं ରାଜା ଦୃଷ୍ଟବାନ୍? ରାଜା ଦ୍ୱିତୀୟସ୍ୟ ଚିତ୍ରେ ପ୍ରଥମସ୍ୟ ଚିତ୍ରସ୍ୟ ଅବିକଳं ରୂପं ଦୃଷ୍ଟବାନ୍। ଦ୍ୱିତୀୟः ଚିତ୍ରକରः କିं କୃତବାନ୍? ଦ୍ୱିତୀୟः ଚିତ୍ରକରः ଚିତ୍ରं ନ ଲିଖିତ୍वा କେବଳं 10 ବର୍ଷାଣି ଭିତେः ସଂସ୍କାରं କୃତବାନ୍, ଯତ୍ର ପ୍ରଥମଚିତ୍ରम् ଅବିକଳं ପ୍ରତିଫଳିतं ଜାତम्। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ୍ୱିତୀୟः ରାଜସମୀପम् ଆଗତ୍ୟ କିम् ଉକ୍ତବାନ୍? ଆନ୍ସର୍ ଦେଖିବା। ଦ୍ୱିତୀୟः ଚିତ୍ରକରः ରାଜସମୀପम् ଆଗତ୍ୟ ଉକ୍ତବାନ୍, ମହାରାଜ, ମମ ଚିତ୍ରମପି ସମ୍ପନ୍ନम्, ଅତଃ ଯବନିକାम् ଅପସାରୟତୁ ଭବାନ୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହୁଛି? ଅତ୍ର କା ନୀତି ଶିକ୍ଷା ଲଭ୍ୟତେ? ଭିତ୍ତିଃ ଯଥା ନିର୍ମଳା ତଥୈବ ମନଃ ନିର୍ମଳं ଚେत् ତତ୍ର ଆଦର୍ଶ ପୁରୁଷାଣାं ଚରିତାନି ଅପି ପ୍ରତିଫଳିତାନି ଭବିଷ୍ୟନ୍ତୀତି ନୀତିଶିକ୍ଷା ଅତ୍ର ଲଭ୍ୟତେ। ଆଉ କ'ଣ କ୍ୱେଶ୍ଚନ୍ ହେଇପାରିବ? ପୁରା କୀଦୃଶୀ ନୃପ ଆସୀତ୍? ପୁରା ଚିତ୍ରକଳା ପ୍ରିୟଃ ନୃପଃ ଆସୀତ୍। ରାଜା କାନ୍ ସମ୍ମାନୟତି ସ୍ମ? ରାଜା କଳାକାରାନ୍ ସମ୍ମାନୟତି ସ୍ମ। ଚିତ୍ର ସମ୍ପାଦନେ କତି ବର୍ଷାଣି ବ୍ୟତୀତାନି? ଆନ୍ସର୍ ହେବ, ଚିତ୍ର ସମ୍ପାଦନେ 10 ବର୍ଷାଣି ବ୍ୟତୀତାନି। କସ୍ୟ କାଳଃ ଆଗତଃ? ଚିତ୍ରୋନ୍ମୋଚନସ୍ୟ କାଳଃ ଆଗତଃ। ରାଜା ପୂର୍ବं କସ୍ୟ ଚିତ୍ରं ଦୃଷ୍ଟବାନ୍? ରାଜା ପୂର୍ବं ପ୍ରଥମସ୍ୟ ଚିତ୍ରं ଦୃଷ୍ଟବାନ୍। ଏହିପରି ଭାବରେ ପିଲାମାନେ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ଏଇ କ୍ୱେଶ୍ଚନ୍ରୁ କେବେ ବାହାରୁ କ୍ୱେଶ୍ଚନ୍ ଆସିବ ନାହିଁ। ଏଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଗୁଡ଼ିକ ଭଲ ଭାବରେ ପ୍ରିପାରେସନ୍ କରିବ, ଦେଲେ ନିଶ୍ଚୟ ଭଲ ମାର୍କ ଆସିବ। ଆଉ ଗୋଟେ କଥା ମନେ ରଖିବ, ପୁଣି ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କର ସର୍ଟ କ୍ୱେଶ୍ଚନ୍ ଏବଂ MCQ question, 2-3 ମାର୍କର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବି। ପୂର୍ବ ବର୍ଷର କ୍ୱେଶ୍ଚନ୍ ଅନୁସାରେ ବା ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିଯାଇଛି, ସେଗୁଡ଼ିକ ଡିସ୍କସନ୍ କରିବି। ତେଣୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ। ସାଙ୍ଗମାନେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ସେୟାର କରିବ ଏବଂ ଲାଇକ୍ କରିବ ଏବଂ ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ତାହା କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି। Thank you.